आज की lunch plate prepare. Hello friends, welcome my daily life blog channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି ତ ସୋମବାର ଅଛି। ଆଜି ଦେଖିବା ଆଜି ମୋ ରୋଷେଇରେ ଆଜି କ'ଣ କରୁଛି। ତ ଆଜି ମୁଁ ଏ ଭଜା କରିବି, ଫୁଲକୋବି, ମୂଳା, ଗାଜର ଆଉ ଆଳୁ ପକାଇକି ଏକୁ ଭଜା ଗୋଟେ କରିବି। ହରଡ଼ ଡାଲି କରିବି। ଏ କୋଶଳା ଶାଗ ନେଇଛି, କୋଶଳା ଶାଗ ବି ଭାଜିବି ବାଇଗଣ ଦେଇକିରି। ଆଉ ଟମାଟୋ ନେଇଛି, ଆଉ ଟମାଟୋ ଚଟଣି କରିବା। ଆସନ୍ତୁ ଦେଖିବା। ଇଏ ସୋରିଷ ତେଲ ଦେଇଛି, ଏଥିରେ ମୁଁ ଫୁଟଣ ଫୁଟେଇ ଦେଉଛି। ଦେଖନ୍ତୁ, ଫୁଟଣ ଫୁଟି ସାରିଲା ପରେ ମୁଁ ପିଆଜ ଦେବିନି, ମୋତେ ସାଧା ଭଲ ଲାଗେ ଭଜା। ତ ପରିବାକୁ ସବୁ ଦେଇଦେବା। ହଳଦୀ ପକାଇଦେବା ଏଥିରେ। 10 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ଏଥିରେ ଏକାଥର ଲୁଣ, ଟମାଟୋ ଟିକେ, ହଳଦୀ ଦେଇଦେବା। ପ୍ରଥମେ ଡାଲିକି ବଏଲ୍ କରି ନେବା ପ୍ରେସରରେ। 2ଟା ହୁଇସିଲ୍ ଆଣି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। 2ଟା ହୁଇସିଲ୍ ଆସିଲେ ଓହ୍ଲେଇଦେବା। ପରିବା ସବୁ ସିଝି ଯାଇଛି। ଇଏ ମୂଳା ବି ସିଝି ଯାଇଛି, ଆଳୁ ବି ନୂଆ ଆଳୁ ସିଝି ଯାଇଛି, ଫୁଲକୋବି ତ ସିଝି ଯାଇଛି ଗୋଟେ ବାମ୍ଫରେ, ଗାଜର ବି ସିଝି ଯାଇଛି। ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଆକୁ ଆଉ ଟିକେ ପରିବାକୁ ଟିକେ ଭଲ କରି ଟିକେ ଜାରି ଦେଇକିରି ଆମେ ଭଜାକୁ ଓହ୍ଲେଇଦେବା। ଆମର ଭଜା ହେଇଗଲାଣି, ଶାଗ ଭଜା ଭାଜିବା ଏଥର। ଆମର ଭଜା ହେଇଗଲା, ଏଥର ଶାଗକୁ ଭାଜିବା। ଶାଗ ଏଥର ଭାଜିବା। ସୋରିଷ ତେଲ ଦେଇଦେବା ଶାଗରେ। କୋଶିଳା ଶାଗ ଭାଜିବା, ତା ଦେହରେ ଆଳୁ, ବାଇଗଣ, କଖାରୁ ଦେଇକିରି। ତେଲ ଗରମ ହେଇଗଲାଣି, ଟିକେ ସୋରିଷ ଜିରା ଦେଇକି ଫୁଟେଇଦେବା। ଦେଖ, ସୋରିଷ ଜିରା ଫୁଟିଗଲା ପରେ ରସୁଣ ଦେଇଦେବା। ଶାଗରେ ରସୁଣ ଛୁଙ୍କଟା ବହୁତ ଭଲ ଲାଗେ। ରସୁଣ ଟିକେ ଜରିଗଲା ପରେ ବାଇଗଣ ଦେଇଦେବା ପ୍ରଥମେ। ବାଇଗଣକୁ ପ୍ରଥମେ ଟିକେ ଜାରିଦେବା। ସ୍ଲାଇଟ୍ ଟିକେ ହଳଦୀ ଦେବା। ପରିବାରେ ଟିକେ ହଳଦୀ ଦେଇଦେବା, ଲୁଣ ଦେଇଦେବା। ଶାଗକୁ ଦେଇଦେବା ଏକାଥର।
ଶାଗ ସହିତ ପରିବା ବି ସିଝିଯିବ। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଶାଗ ଆଉ ପରିବା ସିଝିଯିବ ଏକାଥର। ଶାଗ ଭଜା हो गई हमारा। ଭେଜିଟେବଲ୍ସ ବି ସିଝି ଯାଇଛି। ଶାଗ ଆମର ପ୍ରସ୍ତୁତ ହେଇଗଲା। ଏଥର ଡାଲି ଛୁଙ୍କ ମାରିବା। ଡାଲି ସିଝି ଯାଇଛି। ଏଥର ଡାଲିକି ଛୁଙ୍କ କରିନେବା। ପ୍ରଥମେ ଗୋଟେ କଢ଼େଇ ବସେଇ ନେବା। ବସେଇ ସେଥିରେ ଟିକେ ତେଲ ଦେଇଦେବା। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା ସେଥିରେ ଫୁଟେଇଦେବା। ତା ଦେହରେ ଧନିଆ ପତ୍ର ବି ମୁଁ ଦେଇଦେଇଛି। ଟିକେ ଧନିଆ ପତ୍ର ଜରିଗଲେ ଡାଲିକି ସେଥିରେ ଯୋଗାଡ଼ି ଦେବା। ତ ଧନିଆ ପତ୍ର ଟିକେ ହେଇଗଲାଣି, ଭାଜି ହେଇଗଲାଣି ସେଥିରେ, ତ ଭଲ ବାସ୍ନା ଆସିଲାଣି। ତ ଡାଲି ଢାଳିଦେବା ସେଥିରେ। ଡାଲି ଢାଳିକିରି ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା ତାକୁ, ପ୍ଲେଟ୍ ଘୋଡ଼େଇ ନେବା। ଘୋଡ଼େଇ ନେଲେ ବାସ୍ନାଟା ତା ଭିତରେ ରହିଯିବ। ଏଥର ଆମର ଡାଲି ବି ପ୍ରସ୍ତୁତ ହେଇଗଲା। ତା ଭିତରେ ମୁଁ ଟମାଟୋକୁ ବି ପୋଡ଼ି ଦେଇଛି। ଟମାଟୋ ପୋଡ଼ିକି ମୁଁ ଚକଡ଼ି ନେଇଛି। ଦେଖ, ଡାଲି କେତେ ବଢ଼ିଆ ହେଇଛି। ହରଡ଼ ଡାଲି ବେଶୀ ପାଣିଆ ବି ହେଇନି ଆଉ ବେଶୀ କାଠୁଆ ବି ହେଇନି। ଏମିତି ଡାଲି ଆମକୁ ଖାଇବାକୁ ଭଲ ଲାଗେ। ତ ମୁଁ ବେଶୀ ପତଳା କରେନି ଡାଲି, ପିଲାମାନଙ୍କୁ ବି କାଠୁଆ ଡାଲି ଭଲ ଲାଗେ। ତେଣୁ ମୋର ଡାଲି ପ୍ରସ୍ତୁତ ହେଇଗଲା। ଆଜିର ମୋର ସବୁ ରୋଷେଇ ବି ପ୍ରସ୍ତୁତ ହେଇଗଲା। ଆସନ୍ତୁ ପ୍ଲେଟ୍ ବାଢ଼ିବା। ତ ମୁଁ ଟମାଟୋ ବି ଚକଟି ନେଇଛି ପୋଡ଼ିକିରି, ଆଉ ଚଟଣି ବି କରି ନେଇଛି, ଧନିଆ ଚଟଣି। ତ ଭାତ, ତା ସହିତ ଡାଲି, ଏ ଟମାଟୋ ଚଟଣି କରିନେଇଛି, ପୋଡ଼ିକିରି ଭର୍ତ୍ତା କରିନେଇଛି, ଆଉ ଭଜା।
ये रही रेसिपी।
ତା ସହିତ କାକୁଡ଼ି ଆଉ ଚଟଣି। ଏଥର ଆପଣଙ୍କୁ ଏ ପ୍ଲେଟ୍ଟା କିପରି ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ଆଉ ଆପଣଙ୍କ ପ୍ଲେଟ୍ରେ ଆଜି କ'ଣ ରୋଷେଇ ହେଇଛି, ନିଶ୍ଚୟ ସେୟାର କରିବେ।
କାକୁଡ଼ି।
ଆଜିର ମଣ୍ଡେ ପ୍ଲେଟ୍ଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Thank you for watching.
ये रही आज की। खाइए और एंजॉय करिए। आज की लंच प्लेट प्रिपेयर।